ଜୀବନର ପ୍ରୟାସକୁ ନେଇ ଆସିଛନ୍ତି ସନ୍ତୋଷ କୁମାର ମିଶ୍ର ମହୋଦୟ। ସତରେ ଜୀବନ ଜୀଇଁବା ଏତେ ସହଜ ନୁହେଁ। ତେବେ ଆସନ୍ତୁ, ଏକ ସୁନ୍ଦର ଜୀବନକୁ ନେଇ କବି ଲେଖିଛନ୍ତି ସନ୍ତୋଷ କୁମାର ମିଶ୍ର ମହୋଦୟ।
ଶୀର୍ଷକଟା ହେଲା ଜୀଇଁବାର ପ୍ରୟାସ। କବିତାର ଶୀର୍ଷକ ଜୀଇଁବାର ପ୍ରୟାସ। ଆସ ଅଧା ଲେଖା ଆମ ଇତିହାସକୁ ପୂରା କରିଦେବା। ଆସ ଅଧା ଲେଖା ଆମ ଇତିହାସକୁ ପୂରା କରିଦେବା। 16 ନମ୍ବର ଜାତୀୟ ରାଜପଥର ଯାଆଁଳା ଛକରେ ସେ ଭଙ୍ଗା ପୋଲ ଉପରେ ପୁଣି ଥରେ ବସିବା। ଲେଉଟାଣି ସୂର୍ଯ୍ୟକୁ ସାକ୍ଷୀ ରଖି ମାଡ଼ି ଆସୁଥିବା ଘୋର ଅନ୍ଧାରକୁ ବାଜି ମାରି ଲେଖିନେବା ଆମେ ବାକିତକ ପୃଷ୍ଠା ଆମ ସମ୍ପର୍କର ଦରଲେଖା ଇତିହାସରେ ଏକ କାଳଜୟୀ କବିତା ରୂପରେ। ଆସ ଅଧା ଲେଖା ଇତିହାସକୁ ଆମର ପୂରା କରିଦେବା। ଆମ ସମ୍ପର୍କର ପୁରୁଣା ଦସ୍ତାବିଜ ସବୁକୁ, ଆମ ସମ୍ପର୍କର ପୁରୁଣା ଦସ୍ତାବିଜ ସବୁକୁ ଆଜି ମୋତେ ସଂଶୋଧନ କରିନେବା ଆମୂଳଚୂଳ। ପାଇବା କି ନ ପାଇବାର ମାମୁଲି ହିସାବ ନିକାଶ କରି ପ୍ରସ୍ତୁତ କରିନେବା ଆମ ଦେଣ ନେଣର ଏକ ଜରୁରୀ ତାଲିକା ଜୀବନ ଜୀଇଁବାର ସମାଧାନ ସମ୍ବିଧାନ କରି। ଧ୍ୟାନ ଦେବା କିଛି ବି ସ୍ମୃତି ଯେମିତି ରହିଯିବନି ଇତିହାସ ପୃଷ୍ଠାର ବାହାରେ। ଧ୍ୟାନ ଦେବା କିଛି ବି ସ୍ମୃତି ଯେମିତି ରହିଯିବନି ଇତିହାସ ପୃଷ୍ଠାର ବାହାରେ, ନିଓଣ୍ଡାରଥାଲ ମଣିଷର ଜୀବନ ଦୋହରାଇ ଅବା କିଛି ସ୍ମୃତି ପବନକୁ ଗୋଇଠା ମାରି ଚେଷ୍ଟା କରିବନି ବଞ୍ଚିବାକୁ ଶିଳାଲେଖଟିଏ ହୋଇ ଆମ ସଦର ଦରଜାରେ। ଆସ ଅଧା ଲେଖା ଆମ ସମ୍ପର୍କର ଇତିହାସକୁ ପୂରା କରିଦେବା, ପୂରା କରିଦେଇ ଜୀଇବାକୁ ପ୍ରୟାସ କରିବା ନିରୋଳାରେ ଆମ ବଳକା ଜୀବନ। Thank you.
ଯାହା ହଉ, ବହୁତ ସୁନ୍ଦର କବିତା।